ନମସ୍କାର ଦର୍ଶକ ବନ୍ଧୁ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯେମିତିକି ଜାଣିଛନ୍ତି, ଗତକାଲି ଓଡ଼ିଶା ରାଜ୍ୟ ବିଧାନସଭାରେ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କର ଦରମା ଏବଂ ଭତ୍ତା ଅଭିବୃଦ୍ଧି ଏ ସମ୍ପର୍କରେ ଏକ ବିଲ୍ ମଧ୍ୟ ପାରିତ କରାଯାଇଛି ଏବଂ ଗୃହରେ 147 ବିଧାୟକଙ୍କର ଅନୁମୋଦନ କ୍ରମେ ଏଭଳି ଏକ ବିଲ୍ ପାସ୍ କରାଯାଇଛି। ତେବେ ଆମେ କେଉଁ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ରହିଛି? ଯେଉଁ ଗଣତନ୍ତ୍ରରେ ପ୍ରତିନିଧିମୂଳକ ଗଣତନ୍ତ୍ର, ଯେଉଁଠାରେ ଲୋକମାନେ ସେମାନଙ୍କର ନିଜର ପ୍ରତିନିଧିମାନଙ୍କୁ ଭୋଟ ଦେଇ ଏଭଳି ପରୋକ୍ଷ ଗଣତନ୍ତ୍ରରେ ନିଜର ସମସ୍ୟା ସମ୍ପର୍କରେ ଆଇନ କାନୁନ ପ୍ରସ୍ତୁତ କରି ଲୋକମାନଙ୍କର ଅର୍ଥନୀତି ଏବଂ ଲୋକମାନଙ୍କର ସାମଗ୍ରିକ ବିକାଶ କିପରି କରାଯାଇପାରିବ ସେ ସମ୍ପର୍କରେ ଆଇନ କରିବେ, ନୀତି ନିଷ୍ଠା ଏବଂ ଖସଡ଼ା ପ୍ରସ୍ତୁତ କରି ଏସବୁ କିଭଳି କାର୍ଯ୍ୟକାରୀ କରାଯିବ, ଏଥିପାଇଁ ଲୋକମାନେ ଭୋଟ ଦେଇ ସେମାନଙ୍କର ଏମ୍ଏଲ୍ଏ ମାନଙ୍କୁ ଓଡ଼ିଶା ରାଜ୍ୟ ବିଧାନସଭାକୁ ପଠାଇଥିଲେ। ଯେଉଁ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି ଏବଂ ଯେଉଁ ପ୍ରସଙ୍ଗ ମୋତେ ବ୍ୟଥିତ କରିଛି, ସେ ପ୍ରସଙ୍ଗ ମଧ୍ୟ ସାରା ଓଡ଼ିଶାର ପ୍ରତ୍ୟେକ ନାଗରିକ, ସାରା ଓଡ଼ିଶାର ଯେଉଁମାନଙ୍କର ଟିକସ ବା କରରେ ଆଜି 147 ବିଧାୟକ ମାସିକ 3,45,000 ଲେଖାଏଁ ଦରମା ପାଇବେ, ସେମାନଙ୍କ ମନରେ ମଧ୍ୟ ସମାନ ପ୍ରଶ୍ନ ଆସିବା ସ୍ୱାଭାବିକ କଥା, ଆସିବା ମଧ୍ୟ ଅତ୍ୟନ୍ତ ଜରୁରୀ। ଏଇଥିପାଇଁ ଜରୁରୀ, ଯେତେବେଳେ ସରକାର ନିଜ ହାତରେ କାକୁଡ଼ି ଏବଂ ନିଜ ହାତରେ ଛୁରୀ ଧରିଲା ଭଳି ଯେପରି ହିସାବରେ ସେମିତି ଛୁରୀକି ଏବଂ କାକୁଡ଼ିକୁ କାଟିକି ସେ ଖାଇପାରୁଛନ୍ତି, ସେଭଳି ଭାବରେ ଏ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଦର୍ଶକ ବନ୍ଧୁ, ଯେତେବେଳେ ଆଇଏମ୍ଏଫ୍, ଯାହାକୁ ଆମେ କହୁଛୁ ୱାର୍ଲଡର ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଯିଏକି ସାରା ଭାରତବର୍ଷରେ ଅର୍ଥନୀତିର ପ୍ରତ୍ୟେକ ଦେଶର ଅର୍ଥନୀତିର ପରିଚାଳନା ଉପରେ ଯିଏ କ୍ଲୋଜ୍ ଆଇଜ୍ ରଖିଛନ୍ତି, ସେ ତର୍ଜମା କରୁଛନ୍ତି, ସେ ଅବଜର୍ଭ କରୁଛନ୍ତି ଏ ଦେଶର ଅର୍ଥନୀତି କୁଆଡ଼େ ଯାଉଛି ଏବଂ ଏ ଦେଶର ଅର୍ଥନୀତି ଅଭିବୃଦ୍ଧି କରିବା ପାଇଁ ସେ ଅନେକ ଆର୍ଥିକ ସାହାଯ୍ୟ ମଧ୍ୟ କରିଥାନ୍ତି। 8 ଦିନ ପୂର୍ବେ ନ୍ୟାସନାଲ ଗଣମାଧ୍ୟମରେ, ଜାତୀୟ ସ୍ତରର ଗଣମାଧ୍ୟମରେ ଏ ସମ୍ପର୍କରେ ଏକ ରିପୋର୍ଟ ଆଇଏମ୍ଏଫ୍ ଭାରତ ସମ୍ପର୍କରେ ଦେଇଥିଲେ। ଆଇଏମ୍ଏଫ୍ କହିଥିଲେ ଯେ ଭାରତବର୍ଷରେ ସରକାର ଯେଉଁ ତଥ୍ୟ ପ୍ରଦାନ କରିଛନ୍ତି ପବ୍ଲିକ ଡୋମେନରେ, ସେ ଡୋମେନରେ ଭାରତରେ ବାସ୍ତବରେ ଅର୍ଥନୀତିର ଅଭିବୃଦ୍ଧି ହୋଇଛି କି ନାହିଁ ଏ ସମ୍ପର୍କରେ ନିଶ୍ଚିତତା ପ୍ରଦାନ କରିବା ଏଭଳି ଆଇଏମ୍ଏଫ୍ ଭଳି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନଙ୍କ ଉପରେ କାଠିକର ପାଠ ହୋଇଥାଏ। କାହିଁକି? ଯେଉଁ ଅଣସଂଗଠିତ ଅର୍ଥନୀତିରେ ବ୍ୟକ୍ତିବିଶେଷ ରହିଛନ୍ତି, ଯେଉଁମାନେ ସାଧାରଣ ଗରିବ ଖଟିଖିଆ ଦିନ ମଜୁରିଆ, ଯେଉଁମାନେ ଲୋୟର ବା ଲୋୟର ମିଡିଲ୍ କ୍ଲାସ୍, ଯେଉଁମାନେ ଗରିବ ବା ନିମ୍ନ ମଧ୍ୟବିତ୍ତ ଗରିବ ପରିବାରର ଲୋକ, ଯେଉଁମାନଙ୍କର ମାସିକ ଇନକମ୍ 20,000ରୁ କମ୍ ରହିଅଛି, ସେଇମାନଙ୍କ ଉପରେ ଦେଶର ଦରବୃଦ୍ଧି ବା ଇନଫ୍ଲେସନ୍ ପ୍ରଭାବ କିପରି ପଡ଼ିଛି, ସେମାନଙ୍କ ଉପରେ ବେରୋଜଗାରର ପ୍ରଭାବ କିପରି ପଡ଼ିଛି, ସେମାନଙ୍କ ଦୈନନ୍ଦିନ ଜୀବନରେ ସେମାନଙ୍କର ମୁଣ୍ଡ ପିଛା ଆୟ ବା ସେମାନଙ୍କର ଇନକମ୍ ଉପରେ ଏହାର କ'ଣ ପ୍ରଭାବ ରହିଛି, ସରକାର ଏହା ଉପରେ ସଠିକ୍ ତଥ୍ୟ ଦେବା ପାଇଁ ଅକ୍ଷମ ଅଟନ୍ତି। ସରକାରଙ୍କ ପାଖରେ ଏ ସମ୍ପର୍କରେ କୌଣସି ତଥ୍ୟ ନାହିଁ ବୋଲି ଆଇଏମ୍ଏଫ୍ ପ୍ରଦାନ କରିଛନ୍ତି। ଏହାର ଅର୍ଥାତ୍ ଭାରତବର୍ଷରେ ଯେଉଁ ଚତୁର୍ଥ ପ୍ରଗତିଶାଳୀ ବା ପ୍ରଗତିଶୀଳ ରାଷ୍ଟ୍ର ରୂପରେ ଆମେ ଆଗକୁ ବଢ଼ୁଛୁ, ଏହାର କହିବାର ଉଦ୍ଦେଶ୍ୟ ହେଉଛି ଏହା, ଭାରତବର୍ଷରେ ଏବେ ପର୍ଯ୍ୟନ୍ତ ବାସ୍ତବରେ ପ୍ରତ୍ୟେକ ବ୍ୟକ୍ତିଙ୍କର 80%ରୁ ଅଧିକ ବ୍ୟକ୍ତିଙ୍କର ମୁଣ୍ଡପିଛା ଆୟର ଅଭିବୃଦ୍ଧି କେତେ ହୋଇଛି ଏବଂ ଏହାପରେ ସରକାରଙ୍କର ଯେଉଁ ପଲିସି ଅଛି, ଫାଇନାନ୍ସିଆଲ ଯାହାକୁ ଆମେ କହୁଛୁ ଫିସ୍କାଲ ପଲିସି, ତାହାର ପ୍ରଭାବ କ'ଣ ଅଛି, ତାହା ସଠିକ୍ ତଥ୍ୟ ନାହିଁ ବୋଲି ଇଣ୍ଟରନ୍ୟାସନାଲ ଗଣମାଧ୍ୟମ ବା ଇଣ୍ଟରନ୍ୟାସନାଲ ଇନଷ୍ଟିଟ୍ୟୁସନ ମାନେ ମଧ୍ୟ କହିସାରିଛନ୍ତି। କଥା ରହିଲା, ଏଥିରୁ ଆମେ ଜାଣୁଛନ୍ତି, ଏଇଥିପାଇଁ ଦର୍ଶକ ବନ୍ଧୁ ଆମେ ଏ ପ୍ରସଙ୍ଗ ଉଠାଇଲୁ ଯେ ଆପଣଙ୍କୁ ଦର୍ଶାଇ ଦେବାକୁ ଚାହିଁବୁ ଯେ ଭାରତବର୍ଷରେ ବା ଓଡ଼ିଶା ଭଳି ରାଜ୍ୟଗୁଡ଼ିକରେ ତ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ଓଡ଼ିଶାରେ ମଧ୍ୟ ଓଡ଼ିଶାର ରାଜ୍ୟର ଅର୍ଥନୀତିର ବା ରେଭିନ୍ୟୁ ତାହା ଟିକେ ଶିଥିଳ ଅବସ୍ଥାରେ ଅଛି। ଆପଣ ଦେଖିଥିବେ, 2 ବର୍ଷ ଧରି ଯେଉଁ ସରକାରୀ ନିଯୁକ୍ତି ପ୍ରଦାନ କରିବା କ୍ଷେତ୍ରରେ ସରକାରଙ୍କର ଶିଥିଳତା ସମସ୍ତେ ଅନୁଭବ କରିଛନ୍ତି। ସବୁ ବର୍ଗର ହାଇଲି ଏଜୁକେଟେଡ଼ ଯୁବକ ଯୁବତୀମାନେ ଏହା ମଧ୍ୟ ଅନୁଭବ କରିଛନ୍ତି ଯେ ସରକାରଙ୍କର ଏଭଳି କ୍ଷେତ୍ରରେ ଶିଥିଳତା ଅଛି, ଯେ ପବ୍ଲିକ ରିକ୍ରୁଟମେଣ୍ଟ ପ୍ରଦାନ କରିବା କ୍ଷେତ୍ରରେ ସରକାରଙ୍କର ଅନେକ ଶିଥିଳତା ଅଛି। ଅନେକ ରିକ୍ରୁଟମେଣ୍ଟକୁ ସରକାର ବନ୍ଦ କରିଦେଉଛନ୍ତି। କେତେବେଳେ କୋଶ୍ଚେନ୍ ଲିକ୍ ତ କେତେବେଳେ ସେଥିରେ ଅନିୟମିତତା କାରଣରୁ ସରକାର ସେସବୁ ଏକ୍ଜାମକୁ ସ୍ଥଗିତ କରୁଛନ୍ତି। କେଉଁଠି ନା କେଉଁଠି ସରକାରଙ୍କର ରିଲକ୍ଟାଣ୍ଟ, ସରକାରଙ୍କର ବିରୋଧାଭାସ ରହିଛି ଏ ସମ୍ପର୍କରେ। ଏଭଳି ପରିସ୍ଥିତିରେ ଯେ ପ୍ରତ୍ୟେକ ବିଧାୟକଙ୍କର ଦରମା 3,45,000 ହୋଇଯିବ ଏବଂ 147 ବିଧାୟକଙ୍କର ଦରମା ଆଗାମୀ ମାସରୁ ଏହି ରାଜ୍ୟର ରାଜକୋଷ ବା କନସୋଲିଡେଟେଡ୍ ଫଣ୍ଡରୁ ବହନ କରାଯିବ, ତେବେ ଆପଣ ଥରେ ଭାବନ୍ତୁ, ଏ ସମସ୍ତ ପଇସା ସରକାରଙ୍କ ଋଣ କରିକି ଆଣିବେ? ଏ ସମସ୍ତ ପଇସା କ'ଣ IMF ସରକାରଙ୍କୁ ଦେବ? ଏ ସମସ୍ତ ପଇସା ୱାର୍ଲଡ ବ୍ୟାଙ୍କ ସରକାରଙ୍କୁ ଦେବ? ଏ ସମସ୍ତ ପଇସା ଆମ ଭଳି, ଆପଣମାନଙ୍କ ଭଳି ସାଧାରଣ ଲୋକ, ଏ ପ୍ରତ୍ୟେକ ନାଗରିକଙ୍କର ଖର୍ଚ୍ଚରୁ, ଇନକମ୍ରୁ ତାହା ସରକାରଙ୍କ ପକେଟକୁ ଯିବ। ପ୍ରତ୍ୟେକ ଦିନ ଆପଣ ନିଜର ଜୀବନରେ ଅତ୍ୟବ୍ୟବହାର୍ଯ୍ୟ ଜିନିଷ, ଏସେନ୍ସିଆଲ କମୋଡିଟିଜ୍ ଆପଣ କ୍ରୟ ବିକ୍ରୟ କରିବେ। ସେଥିପାଇଁ ଆପଣ କିଛି କର ଦେବାକୁ ପଡ଼ିବ। ସେଥିରେ ଆପଣଙ୍କର ସେବା କର ଥାଇପାରେ, ସେଥିରେ ଆପଣଙ୍କର ବିଭିନ୍ନ ପ୍ରକାର କରକୁ ମିଶ୍ରିତ କରିକି ଆପଣ ଯେତେବେଳେ କୌଣସି ଫାଇନାଲ ପ୍ରଡ଼କ୍ଟ କିଣୁଛନ୍ତି, ବଜାରରୁ ଯେଉଁ କଲମଟି ଆପଣ 5 ଟଙ୍କାରେ କିଣୁଥିଲେ, ହୁଏତ ଆଗାମୀ ଦିନରେ ସେ କଲମଟା 7 ଟଙ୍କା ହୋଇଯାଇପାରେ, ଏଥିରେ ସନ୍ଦେହ ନାହିଁ। କାହିଁକି ନା ଯେଉଁ କଲମ ଆପଣ 5 ଟଙ୍କାରେ କିଣୁଥିଲେ, ଏବେ ତାକୁ ଏଥିପାଇଁ ଆପଣ 10 ଟଙ୍କା କିମ୍ବା 8 ଟଙ୍କାରୁ 10 ଟଙ୍କା ମଧ୍ୟରେ କିଣିବାକୁ ବାଧ୍ୟ ହେବେ। ଏଥିରେ ଯେଉଁ ସେସ୍ ବା ଭ୍ୟାଟ୍, ଯାହାକୁ ଆମେ କହୁଛୁ ଷ୍ଟେଟ୍ GST ସରକାର ପାଇବେ, ତାହା ହୁଏତ ଏହି ସରକାରୀ ବାବୁ, ହୁଏତ ଏଭଳି ଜନପ୍ରତିନିଧିଙ୍କର ମାସିକ ଦରମା ପାଇଁ କାର୍ଯ୍ୟକାରୀ କରିବ। ଏବଂ ଏମାନଙ୍କୁ ଏଥିପାଇଁ ଏତେ ପରିମାଣର ଟଙ୍କା ଦିଆଯାଉଛି, ଏମାନେ ହେଉଛନ୍ତି ଆମ ଦେଶର ବା ଆମ ନାଗରିକମାନଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ବିଧାନସଭାରେ ଅଛନ୍ତି। ସବୁଠୁ ବଡ଼ ଆଶ୍ଚର୍ଯ୍ୟକର କଥା ଦର୍ଶକ ବନ୍ଧୁ, ଏ ବିଧାୟକମାନଙ୍କୁ 20,000 ଟଙ୍କା ମାସିକ ବହି କିଣିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ଯେତେବେଳେ କୌଣସି ବିଧାୟକ, କୌଣସି ପାର୍ଲାମେଣ୍ଟାରିଆନ, କୌଣସି MP ସମୟ ପାଇନଥାନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଜର ସୋସିଆଲ ମିଡ଼ିଆ ପେଜ୍କୁ ଟିକେ ଅବଜର୍ଭ କରିବା ପାଇଁ, ଟିକେ ସୁପରଭାଇଜ୍ କରିବା ପାଇଁ, ଏଥିପାଇଁ ସେମାନେ PROକୁ ମଧ୍ୟ ବ୍ୟବହାର କରିଥାନ୍ତି। କିନ୍ତୁ କେଉଁଠି ପ୍ରଶ୍ନ ଆସେ ଯେ ସେମାନେ ଏ 20,000 ଟଙ୍କାର ବହି କ୍ରୟ କରିବେ, କି ପ୍ରକାର ବହି ସେମାନେ କ୍ରୟ କରନ୍ତି? ବେଳେବେଳେ ଏହା ମଧ୍ୟ ପ୍ରଶ୍ନ ଆସେ, ଏହା ମଧ୍ୟ ବିଧାନସଭାରେ ଆଲୋଚନା ହେବାର ପ୍ରସଙ୍ଗ ହୁଏ କି ନୁହେଁ? 20,000 ଟଙ୍କା ଗୋଟେ ଜଣେ ବିଧାୟକ ମାସକୁ 20,000 ମାନେ ଗୋଟେ ବିଧାୟକ ବାର୍ଷିକ 2,40,000 ଟଙ୍କାର ବହି କ୍ରୟ କରନ୍ତି। କି ପ୍ରକାର ବହି ସେମାନେ କ୍ରୟ କରନ୍ତି? ଅନ୍ୟ ରାଷ୍ଟ୍ର ରାଜ୍ୟମାନଙ୍କରେ ସେସବୁ ବହି କି ର ପ୍ରଭାବ ଅଛି କି ନାହିଁ? ଅନ୍ୟ ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କରେ ସେ ବହିକୁ ପଢ଼ିକି ବିଧାୟକମାନେ, ଅନ୍ୟ ପାର୍ଲାମେଣ୍ଟାରିଆନ ମାନେ, ଲେଜିସ୍ଲେଚର ମାନେ, ସେମାନେ ତାଙ୍କର କିଭଳି ଭାବରେ ଗଭର୍ଣ୍ଣାନ୍ସ ବା ପବ୍ଲିକ ଆଡମିନିଷ୍ଟ୍ରେସନ କ'ଣ ସୁବିଧା ପାଇପାରୁଛନ୍ତି, ସେ ସମ୍ପର୍କରେ ଏମାନଙ୍କ ପାଖରେ କିଛି ତଥ୍ୟ ଦେବେ କି? ଗୃହରେ ସେ ସମ୍ପର୍କରେ ଏମାନେ ଉତ୍ତର ରଖିବେ କି? 147 ବିଧାୟକ ପ୍ରତ୍ୟେକ ବର୍ଷ ଥରେ ଗୃହରେ ଉତ୍ତର ରଖିବେ କି? ଏତିକି ଟଙ୍କାରେ ଆମେ ବହି କିଣିଲୁ, ଏ ବହି ଏଇଥିପାଇଁ ପଢ଼ିଲୁ, କାରଣ ଏହି ରାଷ୍ଟ୍ରରେ ଏହି ବହିକି ପଢ଼ିକି ଏହି ବିଧାୟକମାନେ ଏହି ସମସ୍ୟା ସମାଧାନ କରିଥିଲେ, ତ ତଦ ଅନୁସାରେ ସେ ବହିକି ଆମେ କ୍ରୟ କଲୁ, ତାହାର ମୂଲ୍ୟ ଏତିକି ହେଲା ଏବଂ ତାର ସ୍ଲିପ୍ ଏଇଆ। ଗୋଟେ ଟ୍ରାନ୍ସପେରେନ୍ସିର ଆବଶ୍ୟକତା ରହିଛି କି ନାହିଁ? ଏସବୁ ସମ୍ପର୍କରେ ଗଣତନ୍ତ୍ରର ମନ୍ଦିରରେ ଆଲୋଚନା ହେବାର ଆବଶ୍ୟକତା ଅଛି କି ନାହିଁ? ଯାହା ହୃଦବୋଧ ମୋତେ ହେଉଛି, ଭାରତର, ଓଡ଼ିଶାର ଏଠି 5 କୋଟିରୁ ଅଧିକ ପ୍ରତ୍ୟେକ ନାଗରିକ, ସେମାନେ ମଧ୍ୟ ସେମ୍ କଥା ଭାବୁଛନ୍ତି, ସେମାନେ ମଧ୍ୟ ସେମ୍ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଚାହୁଁଛନ୍ତି। ଦୁଃଖ ପରିତାପର ବିଷୟ, ଏସବୁ ଆଲୋଚନା କେବେ ହେବ? ବିଧାନସଭାରେ ଏସବୁ ପ୍ରସଙ୍ଗ କେବେ ଉଠିବ? ପ୍ରତ୍ୟେକ ଲୋକଙ୍କର ଉଚିତ ମୂଲ୍ୟ କେବେ ମିଳିବ? ଗରିବ ଖଟିଖିଆ ସାଧାରଣ ଦିନ ମଜୁରିଆଙ୍କର ପରକାପିଟା ବା ମୁଣ୍ଡ ପିଛା ଆୟ କିଭଳି ଅଭିବୃଦ୍ଧି କରାଯାଇପାରିବ? ସରକାର କିଭଳି ଭାବରେ ନିଯୁକ୍ତି ସୃଷ୍ଟି କରିପାରିବେ? ସରକାରଙ୍କ ପାଖରେ କେଉଁ ଦିନ ସଠିକ୍ ତଥ୍ୟ ମିଳିବ, ଓଡ଼ିଶାରେ କେତେ ଲୋକ ଅନ୍ୟ ରାଜ୍ୟମାନଙ୍କରେ ନିର୍ଭର କରୁଛନ୍ତି, ଦାଦନ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ମାଇଗ୍ରେଟେଡ୍ ଲେବରଙ୍କର ସମସ୍ୟା, ସରକାର କେବେ ଏ ସମ୍ପର୍କରେ ସଠିକ୍ ତଥ୍ୟ ସହିତ ସଠିକ୍ ଯୋଜନା କରିବେ? ଏହା ଉପରେ ଅପେକ୍ଷା ରହିଲା ସମସ୍ତଙ୍କର। ଓଡ଼ିଶାବାସୀ କେବେ ଏଭଳି ପ୍ରସଙ୍ଗକୁ ଆଡ଼େଇ ଦେଇପାରିବେ ନାହିଁ। ଏ ସମ୍ପର୍କରେ ଆଲୋଚନା ହେବାର ଆବଶ୍ୟକତା ଅଛି। ଯଦି ଆଜିର ବିତର୍କଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରିବେ, ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ, ଆଉ ଏକ ନୂଆ ପ୍ରସଙ୍ଗରେ। ନମସ୍କାର।